ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଇଜି ରିପେୟାରିଂ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ଲାଇନ୍ କାମ ଜାଣିନାହାନ୍ତି, ବୋର୍ଡ଼ ତିଆରି ଜାଣିନାହାନ୍ତି, ସେମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟି। ଦେଖନ୍ତୁ, ମୁଁ ଗୋଟିଏ ବୋର୍ଡ଼ ନେଇଛି, ସେଥିରେ 5ଟି ସୁଇଚ୍ ଅଛି, 2ଟା ସକେଟ୍ ଅଛି, ଗୋଟେ ରେଗୁଲେଟର୍ ଅଛି, ଗୋଟେ ଫ୍ୟୁଜ୍ ଅଛି, ଗୋଟେ ହୋଲ୍ଡର ଅଛି, ଗୋଟେ ଇଣ୍ଡିକେଟର୍ ଅଛି, ଯେଉଁଟାକି ଗୋଟେ ଘରେ ନିହାତି ଦରକାର। ଯେଉଁ ଆମର ଫ୍ୟାନ୍ ଲଗାଇବା ପାଇଁ କନେକ୍ସନ୍, ବଲ୍ ଲଗାଇବା ପାଇଁ କନେକ୍ସନ୍, ତା ଆପଣ ଏଇ ବୋର୍ଡ଼ ମାଧ୍ୟମରେ ଜାଣିପାରିବେ। ଏଇ ବୋର୍ଡ଼ରେ ସମ୍ପୂର୍ଣ୍ଣ ଅଛି। ଗୋଟେ ଘରର ଯାହା ଆବଶ୍ୟକତା ଏଇ ବୋର୍ଡ଼ରେ ସମ୍ପୂର୍ଣ୍ଣ ଅଛି। ଆପଣ ଦେଖିକି ଶିଖିପାରିବେ, ଜାଣିପାରିବେ। ଚାଲନ୍ତୁ ଆମେ କନେକ୍ସନ୍ କରିବା। ଦେଖନ୍ତୁ, ଇଏ ହୋଲ୍ଡର ଦୁଇଟି ତାର, ଆମେ ତାକୁ ଆବଶ୍ୟକ ସମୟରେ କନେକ୍ସନ୍ ଦେଇଦେବା। ଚାଲନ୍ତୁ ଆମେ ତିଆରି କରିବା। ସର୍ବପ୍ରଥମେ ଆପଣ ତାର ନେବେ 1.5 ତାର, ଯେଉଁଟାକି ଏଇଟା 16 ଆମ୍ପିୟର, ସରି, ଏଇଟା 6 ଆମ୍ପିୟର ସୁଇଚ୍ ସକେଟ୍। ତେଣୁକରି ଆପଣ 1.5 ତାର ବ୍ୟବହାର କରିବେ, ବହୁତ ଭଲ। ଦେଖନ୍ତୁ, ମୁଁ ଆବଶ୍ୟକ ଦୂରତା ଅନୁସାରେ ମାପି ତାର କାଟି ତାକୁ ରଖିଛି। ତାକୁ ମୁଁ କନେକ୍ସନ୍ ଦେବା ପାଇଁ ଦେଖନ୍ତୁ, ମୁଁ ଗୋଟେ କନେକ୍ସନ୍ ଦେଉଛି। ଇଏ ହେଲା ମେନ୍ ୱେୟାର ବା ଲାଇନ୍। ଏଥିରେ ଲାଇନ୍ ସପ୍ଲାଏ ଦିଆଯିବ। ସୁଇଚ୍ର ତଳ ପାଖ ହେଉ, ଉପର ପାଖ ହେଉ, କିଛି ଅସୁବିଧା ନାହିଁ, ଆପଣ ଏମିତି କନେକ୍ସନ୍ ଦେଇପାରିବେ। ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଆପଣ ଏ ଲାଇନ୍ କନେକ୍ସନ୍ଟା କେବଳ ଫ୍ୟୁଜ୍ରୁ ହିଁ ଆଣିବେ। ଦେଖନ୍ତୁ, ମୁଁ ଫ୍ୟୁଜ୍ରେ ଯେଉଁଟାକୁ କୁହନ୍ତି କଟ୍ଆଉଟ୍, ମୁଁ କଟ୍ଆଉଟ୍ରେ ଗୋଟେ ପଟେ ଲଗେଇଦେଲି। ଦେଖନ୍ତୁ, ଏଇଟା ହେଲା ଆମର ଘରର ଲାଇନ୍, ଯାହାକୁ କହନ୍ତି କରେଣ୍ଟ। କରେଣ୍ଟ ତାର ଏଇଟା ଆମର ଯେମିତି କହନ୍ତି ଥଣ୍ଡା ଆଉ ଗରମ କରେଣ୍ଟ ତାରରେ ଥାଏ। ଏଇଟା ହେଲା ଗରମ ବା ଲାଇନ୍, ଯେଉଁଥିରେ ଟେଷ୍ଟର ମାରିଲେ ଜଳିବ ଏଇଟା। ତାପରେ ଏଇଟା ତ ହେଲା ଆମର ପଜିଟିଭ୍ ଲାଇନ୍। ଦେଖନ୍ତୁ, ପଜିଟିଭ୍ ଲାଇନ୍ ହେଇଗଲା। ତ ଇଏ ସୁଇଚ୍ କି ପଜିଟିଭ୍ ଲାଇନ୍ ହେଇଗଲା, ତ ଏ ସୁଇଚ୍ ବି ପଜିଟିଭ୍ ଲାଇନ୍ ଦେବାକୁ ପଡ଼ିବ ନା। ତେଣୁକରି ଆମର ଏଠୁ ଗୋଟେ ଲାଇନ୍, ଏଇଠୁ ଗୋଟେ ତାର ଏଇ ସୁଇଚ୍ରେ ଲଗାଇଲେ ଇଏ ପଜିଟିଭ୍ ଲାଇନ୍ ଏଠିକି ସପ୍ଲାଏ ହେଇଯିବ। ଦେଖନ୍ତୁ, ଆପଣ ଏମିତି ମାପି କରି ତାରଟା କାଟିବେ, କାଟିକି ୟାକୁ ଲଗାଇବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଆଗରୁ ତାକୁ ସୁଇଚ୍ ଆଉ ସକେଟ୍ ସବୁ ଫିଟିଂ କରିଦେଇଥିଲି, ଆଉ ତାର ବି କାଟି ଦେଇଥିଲି। ଦେଖନ୍ତୁ, ଏ ପଜିଟିଭ୍ ଲାଇନ୍ ବା ଗରମ ଲାଇନ୍ ସାଇଡ଼୍ ବା ନ୍ୟୁଟ୍ରାଲ୍ ଫେଜ୍ ଯେଉଁ କୁହନ୍ତି, ଏଇଟା ଫେଜ୍ ବା ନେଗେଟିଭ୍ ପଜିଟିଭ୍ ହେଲେ ଇଏ ପଜିଟିଭ୍। ଦେଖନ୍ତୁ, ଇଏ ପଜିଟିଭ୍ ଲାଇନ୍ ମୁଁ କାମ କରୁଛି। ମେନ୍ ୱେୟାର ଶେଷରେ କାଢ଼ିବା। ଦେଖନ୍ତୁ, ଇଏ ପଜିଟିଭ୍ ଲାଇନ୍ ସପ୍ଲାଏ ହେଇଗଲା। ବୋର୍ଡ଼ର ଆବଶ୍ୟକୀୟ ପଜିଟିଭ୍ ଲାଇନ୍ ସପ୍ଲାଏ ହେଇଗଲା। ଆମେ ଆଉ ଗୋଟିଏ ସପ୍ଲାଏ ଦେବା ଇଣ୍ଡିକେଟରକୁ। ଦେଖନ୍ତୁ, ତାରକୁ ଯେମିତି ହେଲେ ଫସେଇକିରି ତାକୁ ଫୁଲ୍ ଟାଇଟ୍ ଦେବାକୁ ଚେଷ୍ଟା କରିବେ ସବୁ ଜଏଣ୍ଟ ମାନଙ୍କରେ, ନହେଲେ ସ୍ପାର୍କିଂ ହେଇ ପୋଡ଼ିଯିବ। ଆପଣ ନିର୍ଭୁଲ ଭାବରେ ଦେଖନ୍ତୁ, ଇଏ ଆମର ପଜିଟିଭ୍ ଲାଇନ୍ ସମ୍ପୂର୍ଣ୍ଣ ହୋଇଯାଇଛି ବୋର୍ଡ଼ର, ଯେଉଁଟାକି ଯେଉଁଥିରେ ଟେଷ୍ଟରରେ ଆମର ଜଳିବ ଯେଉଁ ଫେଜ୍ରେ, ସେଇଟା ହେଲା ପଜିଟିଭ୍ ଲାଇନ୍। ଦେଖନ୍ତୁ, ଏ ସୁଇଚ୍ର ଯେକୌଣସି ଗୋଟେ ପଟ ସାଇଡ଼୍ରେ ଲାଗିବ। ଦେଖନ୍ତୁ, ପଜିଟିଭ୍ ପୁରା ସପ୍ଲାଇ ଦିଆଯାଇଛି, କିଛି ଆଉ ଲଗେଇବାର ନାହିଁ ପଜିଟିଭ୍ ଲାଇନ୍। ତାପରେ ଦେଖନ୍ତୁ, ସକେଟରେ ଗୋଟେ ଏଲ୍ ମାର୍କ ଅଛି, ଗୋଟେ ଏନ୍ ମାର୍କ ଅଛି। ଏଲ୍ ମାନେ ଲାଇନ୍, ଏନ୍ ମାନେ ନ୍ୟୁଟ୍ରାଲ୍। ଆପଣଙ୍କୁ ବାରମ୍ବାର ମୁଁ କହୁଛି ନା, ଗୋଟେ ଲାଇନ୍ ଅଛି, ଗୋଟେ ନ୍ୟୁଟ୍ରାଲ୍ ଅଛି, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ତ ଏସବୁ ଏଠି ଲାଇନ୍ ଲାଗିବ, ଏଠି ନେଗେଟିଭ୍ ଲାଗିବ। ତ ଦେଖନ୍ତୁ, ମୁଁ ତା ସପ୍ଲାଇ ଦେଉଛି। ତ ଆମେ କ'ଣ କରିବା ନା, ଆଗରୁ ଆକୁ ନେଗେଟିଭ୍ ସପ୍ଲାଇ ଦେବା। ଦେଖନ୍ତୁ, ଦୁଇଟି ତାର ଏମିତି ଜଏଣ୍ଟ କରିଦେବେ। ଜଏଣ୍ଟ କରିକି ସକେଟର ନେଗେଟିଭ୍ ଯେଉଁପଟେ ମାର୍କ ଅଛି, ନେଗେଟିଭ୍ ମାର୍କରେ ଲଗାଇଦେବେ। ଦେଖନ୍ତୁ, ଏ ନେଗେଟିଭ୍ ଇଣ୍ଡିକେଟର ଗୋଟେ ପାର୍ଶ୍ୱରେ ଲାଗିବ। ଦେଖନ୍ତୁ, ଇଣ୍ଡିକେଟର ଗୋଟେ ପାର୍ଶ୍ୱରେ ଲଗାଇଦେଲି। ସକେଟର ଆଉ ଗୋଟେ ପାର୍ଶ୍ୱ, ଆଉ ଗୋଟେ ସକେଟର ନେଗେଟିଭରେ ଗୋଟେ ଲଗାଇଦେଲି। ଦେଖନ୍ତୁ ଆପଣ ପାଖରେ ଏ ନେଗେଟିଭ୍ ଲାଇନ୍, ଏ ନେଗେଟିଭ୍ ଲାଇନ୍, ଏ ନେଗେଟିଭ୍, ଯେଉଁଟାକି ଇଣ୍ଡିକେଟର ଜଳାଇବା ପାଇଁ ହେଲେ ନେଗେଟିଭ୍ ପଜିଟିଭ୍ ଦରକାର। ଏ ପଜିଟିଭ୍ ଦିଆଯାଇଛି, ଏ ନେଗେଟିଭ୍ ଦିଆଗଲା। ଦେଖନ୍ତୁ, ତାପରେ କ'ଣ କରିବା ନା, ଫ୍ୟାନ୍ର ରେଗୁଲେଟରରେ ଆମେ ତାର ଲଗାଇବା ଆଉ କନେକ୍ସନ୍ ଦେବା। ଦେଖନ୍ତୁ, ମୁଁ 1 square mm flexible wire ନେଇଛି ଟେମ୍ପୋରାରୀ ଲଗାଇବା ପାଇଁ। ଆପଣମାନେ ଦେଖନ୍ତୁ, ମୁଁ ଆର ପ୍ରାକ୍ଟିକାଲ୍ କରିକି ଆପଣଙ୍କୁ ଦେଖେଇବି। ରେଗୁଲେଟରର କୌଣସି ଗୋଟେ ତାରକୁ ଆପଣ ଏମିତି ସିଧା ଜଏଣ୍ଟ କରିଦେବେ। ଆଉ ଗୋଟିଏ ରହିଲା ଇଏ ତ। ତାପରେ ରେଗୁଲେଟର ଗୋଟିଏ ତାର ସୁଇଚ୍ରେ ନେଇ ଲଗାଇଦେବେ। ଦେଖନ୍ତୁ, ରେଗୁଲେଟର କନେକ୍ସନ୍ ହେଇଗଲା। ରେଗୁଲେଟରରେ ପଜିଟିଭ୍ ଲାଇନ୍ ଦିଆଯାଇଛି। ଦେଖନ୍ତୁ, ପଜିଟିଭ୍ ଲାଇନ୍ ସୁଇଚ୍ ମାଧ୍ୟମରେ ଦିଆଯାଇଛି ରେଗୁଲେଟରକୁ। ରେଗୁଲେଟରରୁ ବାହାରି ଫ୍ୟାନ୍କୁ ଯିବ। ତାପରେ ଫ୍ୟାନ୍ ତ ଖାଲି ପଜିଟିଭ୍ ଚାଲିବନି, ତେଣୁକରି ତାକୁ ନେଗେଟିଭ୍ କନେକ୍ସନ୍ ଦେବାକୁ ପଡ଼ିବ। ନେଗେଟିଭ୍ ଆମର ହେଲା ଏଇ ଲାଇନ୍। ଆମେ ଏଇ ଲାଇନ୍ର କେଉଁଠି ବି ତାକୁ କନେକ୍ସନ୍ ଦେଇପାରିବା। ତ ଏଠି ହଉ, ଏଠି ହଉ, ଏଠି ବି ହଉ, ଆମେ କେଉଁଠିକି ବି ଦେଇପାରିବା। ଦେଖନ୍ତୁ, ମୁଁ କେଉଁଠି ହେଲେ ବି ଦେଇଦେଉଛି। ଦେଖନ୍ତୁ, ଫ୍ୟାନ୍ କନେକ୍ସନ୍ ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ, ଇଏ ରେଗୁଲେଟର ଆସିଲେ ଗୋଟେ, ଆଉ ଗୋଟେ ନେଗେଟିଭ୍ କନେକ୍ସନ୍ ଆସିଲା। ଏଠୁ ପଜିଟିଭ୍ ମିଳିଲା, ଏଠୁ ନେଗେଟିଭ୍ ମିଳିଲା। ଫ୍ୟାନ୍ ବର୍ତ୍ତମାନ ରେଡ଼ି, ଫ୍ୟାନ୍ କନେକ୍ସନ୍ ରେଡ଼ି।
ତାପରେ ଦେଖିବା ଗୋଟେ ଟେମ୍ପୋରାରିଲି ଗୋଟେ ବଲ୍ ଜାଳିବା, ପ୍ରାକ୍ଟିକାଲ୍ କରିବା, ଦେଖିବା। ତ କନେକ୍ସନ୍ ଦେଇଦେଉଛି। ଦେଖନ୍ତୁ, ଆମେ ତ ବଲ୍ଟି ଜଳାଇବା ପାଇଁ ହେଲେ ନେଗେଟିଭ୍ ପଜିଟିଭ୍ ଦରକାର, ତେଣୁକରି ଆମେ ନେଗେଟିଭ୍ କୌଣସି ନେଗେଟିଭ୍ ଲାଇନ୍ରୁ କେଉଁଠି ହେଲେ ବି ଦେଇଦେବା। ମୁଁ ଏକାବେଳେ ବି ସବୁ ଜଏଣ୍ଟ କରିପାରିଥାନ୍ତି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ହେଲେ ଏମିତି କରିବାକୁ ପଡ଼ିବ। ଆପଣ ଭୟ ଛାଡ଼ି ନିର୍ଭୁଲରେ କାମ କରିପାରିବେ। ଦେଖନ୍ତୁ, ତାପରେ ମୁଁ ୟାକୁ ସମ୍ପୂର୍ଣ୍ଣ ଟାଇଟ୍ ଦେଇଦେବି। ତାପରେ ଦେଖନ୍ତୁ, ଇଏ ମିଳିଗଲା ନେଗେଟିଭ୍, ଆମକୁ ଦରକାର ପଜିଟିଭ୍। ବଲ୍ଟି ଜଳାଇବାକୁ ହେଲେ ପଜିଟିଭ୍ ଦରକାର, ତେଣୁକରି ମୁଁ ଏଠୁ ପଜିଟିଭ୍ ଦେଇଦେବି। ଦେଖନ୍ତୁ, ଇଏ ବଲ୍ ଜଳିବା ପାଇଁ ପୁରା ରେଡ଼ି। ଆପଣ ଖାଲି ଭାବନ୍ତୁନି ଟେମ୍ପୋରାରୀ ବୋଲି, ଇଏ ପରମାନେଣ୍ଟ ବି ଆପଣ ଆକୁ ୟୁଜ୍ କରିପାରିବେ ୱାରିଂ କାମମାନଙ୍କରେ। ଏ ତାର ନ ଏ ତାର ଲଗାଇବେନି ୱାରିଂରେ, ଆପଣ 1.5 ଲଗାଇ ପାରିବେ, ନହେଲେ ଆପଣ ତା ଜାଗାରେ ଲଗାଇ ପାରିବେ 1 mm ତାର, ଏଇସବୁ ଲଗାଇ ପାରିବେ। ଇଏ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖାଇବା ପାଇଁ ଏସବୁ କନେକ୍ସନ୍ ଦେଉଛି। ଦେଖନ୍ତୁ, ଏ ବଲ୍ କାମ ଓକେ ହେଇଗଲା, ଏ ଫ୍ୟାନ୍ କାମ ଓକେ ହେଇଗଲା। ଆପଣଙ୍କୁ ମୁଁ ପ୍ରାକ୍ଟିକାଲ୍ କରି ଦେଖାଇବି। ତାପରେ ଆମେ ଦେବା ସକେଟ୍ର ପଜିଟିଭ୍ ୱେୟାର। ଦେଖନ୍ତୁ, ଏଠି ରହିତ ପଜିଟିଭ୍, ପଜିଟିଭ୍ ତ ଏଠି ନାହିଁ, ତେଣୁକରି ଆମେ କେଉଁଠୁ ଦେବାକୁ ପଡ଼ିବ ନା ଇଏ ଅନ୍ ଅଫ୍ ହେବାକୁ ହେଲେ ଆମେ ସୁଇଚ୍ ମାଧ୍ୟମରେ ଆକୁ ଦେବା। ଆମେ ଗୋଟେ ତାର ଏଠି ଦେବା, ଆଉ ଗୋଟେ ତାର ଏଠୁ ଏଠିକି ଦେବା, ହେଲେ ଇଏ ସୁଇଚ୍ ମାଧ୍ୟମରେ ଇଏ ଅପଡ଼େଟ୍, ଇଏ ଅଫ୍ ଅନ୍ ହେବେ। ଦେଖନ୍ତୁ, ତାରକୁ ସବୁବେଳେ ମୋଡ଼ିକି ପାକଳ କରିକି ବା ଟାଇଟ୍ କରିକି ଗୋଛାକୁ ସବୁବେଳେ ଦେବେ। ଦେଖନ୍ତୁ, ପଜିଟିଭ୍ ଦେଇଦେଲି, ଏ ନେଗେଟିଭ୍ ଆଗରୁ ଥିଲା, ଏ ପଜିଟିଭ୍ ଦେଇଦେଲି। ଇଏ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ସକେଟ୍ ଦୁଇଟିର କନେକ୍ସନ୍ ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ଆମେ ଯିବା ଏଇ ଯେଉଁ ବୋର୍ଡ଼ରେ ଯେଉଁ ହୋଲ୍ଡର ଲାଗିଛି ତାର କନେକ୍ସନ୍ ଦେବା। ଦେଖନ୍ତୁ, ଆକୁ ପଜିଟିଭ୍ ଦରକାର, ପଜିଟିଭ୍ ଆମେ ସୁଇଚ୍ ମାଧ୍ୟମରେ ନେଇଯିବା। ଯେହେତୁ ଏଠି ମେନ୍ ସପ୍ଲାଇ ତାର ଅଛି ପଜିଟିଭ୍, ସେଇଥିରୁ ଆମେ ନେବା ସୁଇଚ୍ ମାଧ୍ୟମରେ। ଏମିତି ବୋର୍ଡ଼ ତିଆରିକି ଆପଣ ବି ବିକ୍ରି କରିପାରିବେ ନିଜ ଘରେ, ଦୋକାନରେ, ସବୁଥିରେ। ଦେଖନ୍ତୁ, ହୋଲ୍ଡରକୁ ତ ମୁଁ ଦେଇଦେଲି ପଜିଟିଭ୍ କନେକ୍ସନ୍, ଏବେ ନେଗେଟିଭ୍ ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଇଏ ନେଗେଟିଭ୍ ୱେୟାର, ଇଏ ବଲ୍ର ନେଗେଟିଭ୍ ୱେୟାର, ୟାକୁ ଏକ କରିଦେବା। ଆମେ ଏଇଠି ବି ଗୋଟିଏ ମେନ୍ ସପ୍ଲାଇ ତାର ଦେଇଦେବା, ଯେଉଁଟାକି ବାହାରୁ ଆସିବ ଯେଉଁ ନେଗେଟିଭ୍ ସେଇ ସପ୍ଲାଏ ଦେବା। ଦେଖନ୍ତୁ, ମୁଁ ଆକୁ ଗୋଟିଏ ଜାଗା କରିକି ଟାଇଟ୍ କରିଦେଉଛି, ତାପରେ ସେଥିରେ ପୁସ୍ କରିବା। ଯଦି ଏଠି ଆମର ତାର ତିନୋଟି ନ ଫସିବ, ତାହେଲେ ଆମେ କେଉଁଠି ବି ସପ୍ଲାଏ ଦେଇପାରିବା, ନେଗେଟିଭ୍ ସପ୍ଲାଇ। ଦେଖନ୍ତୁ, ଦେଖନ୍ତୁ, ନେଗେଟିଭ୍ ସପ୍ଲାଇ ମେନ୍ ୱାୟାର ବାହାରି ପଡ଼ିଲା। ଏଇଟାକୁ ଜାଗା ହେଲାନି ଏହା ପାଇଁ, ତେଣୁକରି ମୁଁ ଆକୁ ଏଠୁ କାଟି କରି ବି ଲଗେଇ ପାରିବି। ଆପଣ କାଟିକି ଲଗେଇ ପାରିବେ, କିନ୍ତୁ ଜଏଣ୍ଟଟି ପୁରା ମଜବୁତ ହେବା ଦରକାର। ଦେଖନ୍ତୁ, ଏମିତି ପୁରା ମଜବୁତରେ ଜଏଣ୍ଟ ମାରିବେ, ପୁରା ମଜବୁତ, କୌଣସି ବି ଜଏଣ୍ଟ ଜମାରୁ ଲୁଜ୍ ଛାଡ଼ିବେନି, ସମ୍ପୂର୍ଣ୍ଣ ଟାଇଟ୍ କରିବେ। ଦେଖନ୍ତୁ, ପୁରା ହେଇଗଲା। ତାକୁ ବର୍ତ୍ତମାନ ଟେପ୍ ମାରିଦେବା। ଆପଣ ଏଇ ପ୍ରୋସେସ୍ରେ ୱାରିଂ କରିପାରିବେ। ଘରର, ନିଜ ଘରର ଯେକୌଣସି ଅସୁବିଧା ସମାଧାନ କରିପାରିବେ। କାହାକୁ ଡାକିବାର ନାହିଁ, କାହାକୁ ପଇସା ଦେବାର ନାହିଁ, ନିଜେ ଉପକୃତ ହେଇପାରିବେ। ଦେଖନ୍ତୁ, ଇଏ ଫ୍ୟାନ୍ ପାଇଁ, ଇଏ ବଲ୍ ପାଇଁ, ଇଏ ଆମର ଲାଗିଯାଇଛି ବଲ୍ ପାଇଁ। ତ ଆପଣ ଏଇ ପ୍ରକାର କନେକ୍ସନ୍ ଦେଇ ଆପଣଙ୍କ ଘରମାନଙ୍କରେ ଯେଉଁ ଫ୍ୟାନ୍, ବଲ୍ ଯାହା ବି ଲଗାଉଛନ୍ତି, ଏଇ ପ୍ରକାର କନେକ୍ସନ୍ କରିକି ଆପଣ ପୁରା ସମ୍ପୂର୍ଣ୍ଣ କରିପାରିବେ। ତାପରେ ଆମର ଦେଖନ୍ତୁ, ଗୋଟେ ଆମର ନେଗେଟିଭ୍ ତାର ଦିଆଯାଇଛି। ନେଗେଟିଭ୍ ସପ୍ଲାଇରୁ ଆମର ପଜିଟିଭ୍ ସପ୍ଲାଇ ଫ୍ୟୁଜ୍ ମାଧ୍ୟମରେ ଏଇଠି ଦିଆଯାଇଥିଲା, ତାର ବାହାରି ନଥିଲା ଆରଟା, ଯେଉଁଟାକି ବାହାରକୁ ଯିବ ସପ୍ଲାଇ, ମେନ୍ ସପ୍ଲାଇ ଆସିବା ପାଇଁ, ସେଇଟା ମୁଁ ଦେଇଦେଉଛି। ଆମର ବୋର୍ଡ଼ଟି ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଯେଉଁମାନେ କାମ ଜମାରୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ବୋର୍ଡ଼ ମରାମତିଟି ଉପଯୁକ୍ତ କାମରେ ଆସିବ। ଆପଣ ଭୟ ଛଡ଼େଇ ଏ କାମ ଶିଖିପାରିବେ।
କିଛି ବି ଏଥିରେ ବାଧା ନାହିଁ। ଦେଖନ୍ତୁ, ଏଇ ହେଲା ନେଗେଟିଭ୍, ଇଏ ହେଲା ପଜିଟିଭ୍। ଆପଣ ସବୁବେଳେ ପ୍ରଥମେ ଦେଖିବେ, ପ୍ରତ୍ୟେକ ଘରମାନଙ୍କରେ ଦେଖିବେ ପଜିଟିଭ୍ କନେକ୍ସନ୍ କେବଳ ସୁଇଚ୍କି ଆସିଥାଏ, ଯେଉଁଟାକି ମେନ୍ ଲାଇନ୍ରୁ ଆସିଥାଏ। ସେଇଟା ପଜିଟିଭ୍ଟା କେବଳ ସୁଇଚ୍ର ଯେକୌଣସି ଅଙ୍ଗରେ ଥାଏ, ପୁରା ଧାଡ଼ି ହେଇକରି ଥାଏ। କେଉଁଠି କେଉଁଠି ବି ଫ୍ୟୁଜ୍ ମାଧ୍ୟମରେ ବି ଥାଏ। ଆମର ଯେକୌଣସି ଘରର ଉପକରଣ ଆମର ଯେଉଁ ମାର୍କେଟରେ ମିଳୁଛି, ସେସବୁ ନେଗେଟିଭ୍ ପଜିଟିଭ୍ ଦ୍ୱାରା ଆଧାରିତ। ସେଥିରେ ତା'ର ଯେଉଁ ରେଡ଼୍ ୱାୟାର, ବ୍ଲାକ୍ ୱାୟାର ଦେଉଛି, ସେ କେବଳ ଡାହାଣ ପଟେ ରହିବ, ମାନେ କରେଣ୍ଟ ପାଇଁ ସେଇଟା ଦିଆଯାଉଛି। ଲାଇନ୍ ସେ ଲାଇନ୍ ପଟଟା ଟେଷ୍ଟର ଯେଉଁ ଆମର ମାରିଲେ ଜଳିବ ଡାହାଣ ପଟେ, ଯେଉଁ ଏଲ୍ ଲାଇନ୍ ପଟେ, ତ ଆମର ରେଡ଼୍ ବି ସେଇପଟେ ରହିବା ଦରକାର। ଦେଖନ୍ତୁ, ବୋର୍ଡ଼ଟି ସମ୍ପୂର୍ଣ୍ଣ କନେକ୍ସନ୍ ହୋଇଗଲା। ଚାଲନ୍ତୁ ଆମେ ଏବେ ପ୍ରାକ୍ଟିକାଲ୍ କରି ଦେଖିବା। ଆପଣ ପୁରା ନିର୍ଭୁଲ ଭାବରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଦେଖିଲେ ଆପଣ ବୋର୍ଡ଼ଟି ସେମିତି ତିଆରି ହେବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଆମେ ଏଥିରେ ବଲ୍ ଲଗେଇ ଦେଖିବା ପ୍ରକୃତରେ ଆମ କାମ ସକ୍ସେସ୍ ହେଇଛି ନା ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ବଲ୍ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ବଲ୍ ଲଗେଇ ଦେଉଛି। ଦେଖନ୍ତୁ, ଆପଣ କରେଣ୍ଟ କାମ ଯେତେବେଳେ କରିବେ, ଲାଇନ୍ କାମ କରିବେ, ନିହାତି ଭାବରେ ଗୋଟେ କଟର, ଗୋଟେ ଟେଷ୍ଟର, ଗୋଟେ ସ୍କ୍ରୁ ଡ୍ରାଇଭର ଆଉ ଗୋଟେ ଟେପ୍ ନିହାତି ଭାବରେ ଦରକାର। ଏଇଟା ସବୁବେଳେ ପାଖରେ ରଖିବେ। ଚାଲନ୍ତୁ ସପ୍ଲାଏ ଦେବା, ଦେଖିବା ଆମ କାମ କେମିତି ଅଛି। ଦେଖନ୍ତୁ, ମୁଁ ଏ ମେନ୍ ସପ୍ଲାଏ ଦେଇଦେଲି। ଏଇ ଗୋଟେ ବଲ୍ର ୱାୟାର କନେକ୍ସନ୍ ମୁଁ କରିଦେଲି। ଆପଣ ଯଦି ଉଣା ଅଧିକା ଦେଖିବେ ଏଥିରେ, ସେଇଟା ଜାଣିବେ ଯେ ରେଗୁଲେଟର। ଆଉ ଯଦି ଯେଉଁଟା କନଷ୍ଟାଣ୍ଟ ଜଳିଲା, ତାହେଲେ ଜାଣିବେ ଯେ ସେଇଟା ସୁଇଚ୍, ଆମର ବଲ୍ ଜଳିବା ପାଇଁ ଯେଉଁ କନେକ୍ସନ୍ ଦିଆଯାଇଥିଲା। ଦେଖନ୍ତୁ, ମୁଁ ଦେଇଦେଲି। ଆମେ ପ୍ରଥମେ ଅନ୍ ଅଫ୍ ରଖିବା ସବୁ, ତାପରେ ଅନ୍ କରିବା। ବୋର୍ଡ଼ ତିଆରିବା ପୂର୍ବରୁ ମୁଁ ଏଥିରେ ଫ୍ୟୁଜ୍ ତାର ଲଗାଇ ଦେଇଥିଲି। ଆପଣ ସେଇଟା ଇଜି, ବହୁତ ଆରାମରେ ଲଗାଇ ପାରିବେ। ସେଇଟା ମୁଁ ଦେଖେଇନି, ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଗୋଟେ ତାର ଲାଗିଛି, ଛୋଟ ତାରଟେ। ଆପଣ ସେଇଟାକୁ ଟାଇଟ୍ରେ ଲଗାଇବେ, ଜମାରୁ ଲୁଜ୍ ଛାଡ଼ିବେନି। ଦେଖନ୍ତୁ, ଏ ବର୍ତ୍ତମାନ ସପ୍ଲାଏ ଦେଇଦେଉଛି। ଦେଖନ୍ତୁ, ଇଣ୍ଡିକେଟର ଆମର ଜଳିଲା। ତାପରେ ଆମେ ସୁଇଚ୍ ଅପରେଟ୍ କରିବା, ଦେଖିବା କେଉଁ ଜିନିଷ କ'ଣ କେମିତି ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ବଲ୍ଟି ଜଳିଲା। ତାପରେ ଦେଖିବା ଆମର ରେଗୁଲେଟର ବା ଏ ବଲ୍ କେମିତି କ'ଣ କାମ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏ ଫ୍ୟାନ୍ ରେଗୁଲେଟର କାମ କଲା। ଦେଖନ୍ତୁ, ଉଣା ଅଧିକା ହେଉଛି, ହାଇ ଲୋ ହେଉଛି। ଦେଖନ୍ତୁ, ଆପଣ ଯେତିକି ଯେଉଁ ଫ୍ୟାନ୍ ଆପଣ ଯେତିକିରେ ଚଲାଇବା ପାଇଁ ଚାହିଁବେ, ଯେଉଁ ସେକ୍ସନ୍ ଥାଏ, ଇଏ ପୁରା ଓକେ ଅଛି। ଦେଖନ୍ତୁ, ଅଫ୍ ହେଇଗଲା। ଏଥିରେ ବି ଅଫ୍। ଆପଣ ଆକୁ ଷ୍ଟେପ୍ ରଖିକି ଆକୁ ସବୁବେଳେ ଅନ୍ ଅଫ୍ ଏଥିରେ ହିଁ କରିବେ। ଇଏ ଲାଇଟ୍ ପାଇଁ ହେଇଗଲା। ଆଉ ଇଏ ରହିଲା ଗୋଟେ ବଲ୍ ପାଇଁ। ଦେଖନ୍ତୁ, ଆଉ ଗୋଟେ ବଲ୍ କେମିତି ଜଳୁଛି ଦେଖନ୍ତୁ।
ଦେଖନ୍ତୁ ବନ୍ଧୁ, ଲାଇନ୍ ଆସିଗଲା। ମୁଁ ଆଉ ଗୋଟେ ବଲ୍, ଆଉ ଗୋଟେ ଯେଉଁ କନେକ୍ସନ୍ ଥିଲା ତାକୁ ବଲ୍ ଲଗାଇଦେଲି। ଆପଣ ଦେଖନ୍ତୁ, ଦେଖନ୍ତୁ, ଆମର ବୋର୍ଡ଼ଟି ସମ୍ପୂର୍ଣ୍ଣ ହୋଇଯାଇଛି। କନେକ୍ସନ୍ ଆମର ନିର୍ଭୁଲ ଭାବରେ ହେଇଯାଇଛି। ଆପଣ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକିରି ବୋର୍ଡ଼ ତିଆରି କରିପାରିବେ। କାହା ପାଖକୁ ଯିବା ଆବଶ୍ୟକ ନାହିଁ, କେଉଁ ଇଲେକ୍ଟ୍ରିସିଆନକୁ ଡାକିବା ଆବଶ୍ୟକ ନାହିଁ। ଆପଣ ନିଜ ଘରେ ବସିକିରି ନିଜେ କାମ କରିପାରିବେ, ଅନ୍ୟର ସାହାଯ୍ୟରେ ଆସିପାରିବେ, ନିଜେ ପଇସା ରୋଜଗାର କରିପାରିବେ। ଦେଖନ୍ତୁ, ଆମର ବୋର୍ଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।